ବର୍ଷ ସରି ସରି ଆସୁଛି। ଶେଷରେ ସପ୍ତାହରେ ଭୟଙ୍କର ଥଣ୍ଡା ଅନୁଭୂତ ହେଉଛି। ସକାଳ ଓ ସନ୍ଧ୍ୟା ପରେ ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ଏବର୍ଷର ରେକର୍ଡ ବ୍ରେକ୍ କରିଛି ଡିସେମ୍ବର ମାସ ଥଣ୍ଡା। ସବୁଠାରୁ ଅଧିକ ଥଣ୍ଡା ଦିନ ଚଳିତ ମାସରେ ଅନୁଭୂତ ହେଉଛି। ଶୀତରେ ବେଶୀ ଥରହର ପାହାଡ଼ିଆ ଅଞ୍ଚଳର ଲୋକ। କନ୍ଧମାଳ, କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ରାଉରକେଲା, ମୟୂରଭଞ୍ଜରେ 20 ଦିନ ଧରି 11 ଡିଗ୍ରୀ ତାପମାତ୍ରା ଥିବାବେଳେ 6 ଦିନ ଧରି 6 ଡିଗ୍ରୀ ତଳେ ତାପମାତ୍ରା ରହିଥିଲା। ଫୁଲବାଣୀ ସର୍ବନିମ୍ନ ରାତି ତାପମାତ୍ରା 6 ଡିଗ୍ରୀ ରେକର୍ଡ ହୋଇଛି। ଜିଓ ଉଦୟଗିରି, ଫୁଲବାଣୀ, କୋରାପୁଟ, ଦାରିଙ୍ଗବାଡ଼ିରେ ଥଣ୍ଡା 8 ଡିଗ୍ରୀ ଦେଖିବାକୁ ମିଳିଛି। ସର୍ବନିମ୍ନ ରାତି ତାପମାତ୍ରା 3 ଡିଗ୍ରୀରୁ 4 ଡିଗ୍ରୀ ଖସି ଆସିଛି। ଜୋରରେ ସଡ଼ସଡ଼ ହେଉଛି ଓଡ଼ିଶା। ଥଣ୍ଡା ଓ କାଶରେ ଖୁଁ ଖୁଁ ହେଉଛି ଲୋକ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ସ୍ଥିତି ଜାରି ରହିଛି। ଆସନ୍ତା ସକାଳ 8:30 ଯାଏ ସୁନ୍ଦରଗଡ଼, କନ୍ଧମାଳ, ନୟାଗଡ଼, ମୟୂରଭଞ୍ଜ, ପୁରୀ, କଟକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ଘନ କୁହୁଡ଼ି ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଜାନୁଆରୀ ଶୀତ ପ୍ରଭାବରେ ସାମାନ୍ୟ ହ୍ରାସ ଘଟିବାର ସମ୍ଭାବନା ମଧ୍ୟ ରହିଛି। ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ହେବାକୁ ଥିବାବେଳେ ନୂଆବର୍ଷରେ ବର୍ତ୍ତମାନ ତୁଳନାରେ ଶୀତର ପ୍ରଭାବ କମିବାର ପାଣିପାଗ ବିଭାଗ କେନ୍ଦ୍ର ଆକଳନ କରିଛି।